ବାବୁ ହେସି, କେନ୍ତା ହେଲେ ନନୀ ହେସି, ଇଟା ମାନେ ସବୁ କୁହାତେ ଯାଉ। ତାଙ୍କ ସାଙ୍ଗେ ସବୁବେଳେ ମୋର୍ ଜାନା ଆନା ବୋଇଲେ ଦିନେ ଏନ୍ତା ଶୁଇଥିଲି ରାତିର୍ ବେଲେ ଆର୍ ସପନରେ ଦେଖିଲି ମନ୍ଦିର୍ ଗୁଟେ ଅଛେ, ବନ୍ ଅଛେ, ଛୁଆମାନେ ବଡ଼ମାନେ ଦୁଲି ଝୁଲୁଛନ୍, ବରଗଛ ତିନିଟା ଅଛି ଧାରେ ଧାରେ, ଇହାଦେ ସେଟା ଅଛି ହେନ। ଆର୍ ଛୁଆମାନେ ଦୁଲି ଝୁଲୁଛନ୍। ସପନ ଭାଙ୍ଗିଗଲା। କହିଲି ମୋର୍ ମା'କେ ଯେ ହେତି ଲୋ ଝିଅ ହେନ୍ତା ବୋଇଲେ। ଫେର୍ ଗଲା ଦିନ ଆରୁ ଫେର୍ ଏନ୍ତା ଗୋଟେ ଫେର୍ ଗୋଟେ ସପନ ଦେଖିଲି ଯେ ଗୋଟେ ବନ ନ ଯୁଡ଼େ ହାତୀ, କେ ବଢ଼ିଆ ସୁନ୍ଦର ସୁନ୍ଦର ହାତୀ ଦୁଇଟା।
କେବେ ଦେଖିଲ ଏଇଟା?
ତୁଇ ପେଟେ ଥିଲୁ ଆରୁ। ହଁ, ତୋର୍ ଦିହେଁ ଥିଲା ବେଲେ 7, 8, 9 ମାସ ପାସ୍ କି 10 ମାସ ହେଇଛି, 9 ମାସ ପାସ୍ କି ବେଲେ ସେ ହାତୀ ମାନେ ସେ ବନ୍ଧକେ ମୁହଁ କରିଛନ୍। ହେନ୍ତା ସିମେଣ୍ଟ ଫ୍ୟାକ୍ଟ୍ରି ଇଟା ହେଲା ନନି ଯେନ୍ ସେଟା ହେସି କଦଲ ଯେନ୍ ମା ସୁରମା ଫ୍ୟାକ୍ଟ୍ରି ଅଛି ହେନ। ସୁରମା ଫ୍ୟାକ୍ଟ୍ରି ଅଛି। ଦେଖ, ସୁରମା ବୋଲି ମୁଇଁ ଜାନି ନାଇଁ। ଅଛି ବନ୍ଧଟେ ଅଛି, ଗୋଟେ ଫାଲ ଗୋଟେ ଫାଲ ଖାଲ, ଯେନ୍ ଫାଲଟା ଖାଲ ଆମର୍ ଆଡ଼କେ ସେ ଗାଡ଼ି ଆଇବା ରାମପୁର ଆଡ଼କେ ବରଗଡ଼ ସାଇଡ଼୍ ଆଡ଼େ। ଆର୍ ସେ ଆଡ଼କେ ଉଞ୍ଚ ଆଡ଼କେ ଖେତ୍ ବାହାଲ ସବୁ ଅଛି। କେନ ଅଛେ ମୁଇଁ ଅନୁମାନ କରି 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 ସବୁଆଡ଼େ ଏତେ ଦିନ ତକ୍ ପଲେଇଗଲା।
ସେ ହାତୀ ଦୁଇଟା କେନ୍କେ ଆସିଲେ ଯେ?
ହାତୀ ଦୁଇଟା ଏନେ ଠିଆ ହେଇଥାନ୍ ବନ୍ଧନ।
ବନ୍ଧ ଭିତରେ।
ବନ୍ଧନ ଉପରେ।
ହଁ ହଁ।
ହେନ୍ତା କରି ଚୋଟ ପାହାଡ଼ ନ ହେନ୍ତା କରି ଠିଆ ହେଇଥାନ୍। ଆର୍ ବନ୍ଧକେ ଦେଖୁଥାନ୍, ବନ୍ଧନ ପଦମ ଫୁଲ ଫୁଟି ଦେଇଛି ଯେ ସମାନ ହେଇକିରି। ପାଉଁଜ ଘାଟ ମାନେ ଅଛି। ହେଲେ ମୁଇଁ ଯେନ୍ ସପନଟା ଦେଖିଛେ, କେନ ଦେଖିମି ଏଇଟା ବୋଲି।
ଏଇଟା ମୁଇଁ ନାଇଁ ହେଇଥି, ମୁଇଁ ଦିଏଁ।
ହଁ, ତୁଇ ନାଇଁ ହେଇଥି। ହୋଇଥାଇଲୁ ଯେନ୍ତା। କେନ ଦେଖମି, କେନ ଦେଖମି ବୋଇଲି। ଆର୍ ସବୁବେଲେ ଅନୁମାନ କଲି କଲି କଲି, କାହିଁ ବି ସୋର ନାଇଁ ପାଇଲି। ଆମର୍ ଗାଁ ଗଢ଼ା ଇ ବଡ଼ କଲେ ଗାଁ କଲେ ଏତେ ଦୂର କାଣା ମୋର୍ ଜାନା ଆନା। ସୋନପୁର ଭିତର ଯାଇ ବି ଦେଖିଲି। ସୁରେଶ୍ୱରୀ, ସନମେରୁ, ରାମେଶ୍ୱର, ଇଆଡ଼େ ଯେନ୍ ମନ୍ଦିର ମାନେ ଅଛି ସବୁଆଡ଼େ। କାହିଁ କେନ୍ତା ସପନ, ସେ ସପନଟା ମତେ ସୋର୍ ଥାଏ ନ ଥାଏ। କେନ୍ତା ସପନ ଦେଖିଲି ଆ ବୋଲି। ଯେତେବେଲେ କିଲ୍ଲାଗଡ଼ ଗଲୁ ଆର୍ ଗାଧି ଗଲୁ, ସେ ବନ୍ଧକେ ଦେଖିଲି, ସେ ଜାଗାକେ ଦେଖିଲି, ସେ ଫୁଲ୍ ବି ଦେଖିଲି, ସେ ସୁରମା ଫ୍ୟାକ୍ଟ୍ରି ବି ଦେଖିଲି। ଇହାଦେ ଅଛି, ହଁ, ସେଇଟା।
ବୋଇଲେ କେତେ ବର୍ଷ ମୁଁ ହେତେ ଦୁଇ ପଢୁଥିଲି ଆର୍ ଆମେ ଯାଇଛୁ ଟ୍ରାନ୍ସଫର।
ହଁ, ମନୋଜ ନାଇଁ ଜନ୍ମ।
ଦୁଇ ପଢିଲା ବେଳକେ।
ମନୋଜ ହେନ।
ବୋଇଲେ ମୁଁ ଦିହେଁ ଥିଲି ଆର୍ ମା ସପନ
ଏତିକି ସବୁ ସପନ ସବ୍। ସେତି ବେଲର ସପନ ଫେର୍ ଗୋଟେ ଥିଲା। ଯେତେବେଲେ ଆଇଲୁ ଏଇଟା ହେ ମନ୍ଦିର।
ଇ କାଁ ମନ୍ଦିର ବୋଲ କି?
ଲିଙ୍ଗମାନି।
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 ତୋର କାକା ତୋର ସୁରମା ମତେ ବାଧ୍ୟ କଲେ, ଯାଉଁ ଯିମା, ମୁଇଁ ଗାଡ଼ି କରିଛେଁ, ଯାଉଁ ଯିମା ବୋଇଲେ। ତୋର ବାପା ନାଇଁ ଯାଉ ବୋଇଲେ, ଏ ଛୁଆମାନେ ବି ନାଇଁ ଯାଉ ବୋଇଲେ, ଏକଲା ତାଙ୍କର ସାଙ୍ଗେ ଗଲି। ଦେଖିଲି ସେ ବନ୍ଦ କି ସପନ, ସେ ସପନଟା ସୋର ହେଇଗଲା। ଦେଖ, ମୋର୍ ସେ ସୋରଟାକେ ମୁଇଁ କହୁଛେ।
ଏ ସପନ ବି ଯେତେବେଲେ ଭେଟିଥିଲ?
ହଁ, ହେ ତୋର ଦିହେଁ ଥିଲା ବେଲେ। ସେଇ ମନ୍ଦିର ଅଛି, ସେ ବରଗଛ ଅଛି, ସେ ବନ୍ଧ ଅଛି, ଇହାଦେ ବି ସବୁ ଅଛି। ହଁ, ଆଉ କେନ୍ତା ମୁଇଁ ସପନଟେ, ସେ ସପନଟା ହେତ୍କି ଦିନ ତକ୍ ରହେବାଟା ବି କମ୍ କଥା।
ଦିବ୍ୟ ସ୍ୱପ୍ନ ବୋଲସନ୍ ହେଟାକେ।
ଦିବ୍ୟ ଶକ୍ତି।
ଦିବ୍ୟ ସ୍ୱପ୍ନ ବୋଲସନ୍ ଗୋଟେ ଅନୁଭବ ହେସି ଗୋଟେ, ହଁ।
ଆର୍ ଯାର୍ ଦିବ୍ୟ ଶକ୍ତି ନାଇଁ ଥାଏ, ସେ ନାଇଁ ଦେଖିପାରେ। ଆର୍ ଦେଖିଲେ ବି ପାସରି ଯାଏସି। ମୁଇଁ ଭୁଲି ନାଇଁ ପାରେ। ଇହାଦେ ବି କେଦାରନାଥ, ବଦ୍ରିନାଥ, ହରିଦ୍ୱାର ଯାହା ଯାହା ଦେଖି ତମର୍ ସାଙ୍ଗେ ଯାଇକିରି ସବୁ ମନ୍ଦିରକେ ଦେଖିଲି, ସବୁ ମନ୍ଦିରରେ ମତେ ସବୁ ଜିନିଷ୍ ଦିଶୁଛି। ହେନ ଯେନ୍ ଗଙ୍ଗା ଖଣିନ ଯେନ୍ ଜପ କଲା କି ନାଇଁ, ସେ ମନ୍ଦିର ପାଶେ ଯେନ୍ ଶିବ ମହାପ୍ରଭୁ ଅଛନ୍, ଇହାଦେ ସେ ଫଣା ଦିଶୁଛେ ମତେ। ସେ ଫଣା ଦିଶୁଛି ସୋର୍ କଲେ। ଆର୍ ଯେହିଁ ଯେହିଁ ଯାଇଥିମି, ଯେତ୍କି ଥର ହଁ, ଯମୁନା ଘାଟ ସୋର କରିଛେ, କାଲିଆ ଅଛନ୍, କଦମ ଗଛ ଅଛି।
ଯମୁନା ଘାଟ ସୋର କରିଛ?
ଇହାଦେ ପରେ ଦିଶୁଛେ।
ସେ ବାଲି ନ ଯେନ୍ ଉଲୁଥିଲା।
ଉଲୁଥିଲା, ହେଟା ବି ଦିଶୁଛେ।
ବାଲି ଖେଳୁଥିଲେ।
ହଁ, ବ୍ରଜବାଲି।
ବ୍ରଜବାଲି।
ହଁ।
ଦଶୁତ କଳା
ହେଟା ମାନେ ସବୁ ଦିଶୁଛେ ଯେ ବାପା ଥିଲା ବେଲେ ଥରେ ଥରେ କହିଥିଲି, ଇ ତୁମେ ସବୁ ଜିନିଷ ଦେଖିପାରୁଛ କେଁ, ମୁଇଁ କେନ୍ତା ଦେଖି, ତୋର ଶକ୍ତି ଟିକେ ଅଲଗା ଅଛି ହୋ।
କେଦାରନାଥ, ବଦ୍ରିନାଥ।
କେଦାରନାଥ କେନ ଥିଲା,